ଆଜି ରାଜ୍ୟ ସରକାରଙ୍କର ମାଟ୍ରିକ ବୋର୍ଡ଼ ପରୀକ୍ଷା ସାରା ରାଜ୍ୟରେ ଅନୁଷ୍ଠିତ ହେଉଛି। ଆଶା କରୁଛୁ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେବାକୁ ଆସିଛନ୍ତି, ତାଙ୍କର ପରୀକ୍ଷା ଭଲ ହେଉ। ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଉପଦେଶ ଦେଇଛନ୍ତି, ବୋର୍ଡ଼ ସତର୍କ କରାଇ ଦେଇଛନ୍ତି, ବିଭିନ୍ନ ସରକାର ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି। ଆଶା କରୁଛୁ ସମସ୍ତ ପିଲା ପରୀକ୍ଷାରେ କୃତକାର୍ଯ୍ୟ କରନ୍ତୁ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଞ୍ଚରୁ ଆଜି ଆମର ହେଲା ବୋର୍ଡ଼ ପରୀକ୍ଷା। ଆମେ ପୂର୍ବରୁ ସବୁ ପ୍ରାକ୍ଟିସ୍ ସରିଯାଇଛି। ଆମର ଯେମିତି କନଫିଡେଣ୍ଟ ଅଛି, ଆମର ଯେମିତି 90% ଉପରେ ମାର୍କ ରଖିବୁ, 90 ଏବଭ ମାର୍କ ଆମେ ରଖି ଯେମିତି ବେଷ୍ଟ ଫାର୍ଷ୍ଟ କ୍ଲାସ୍ ପାଇବୁ।
ମୋ ନାଁ ଅର୍ଚିତା ପୁହାଣ। ଆଉ ଆଜି ହେଲା ଆମର ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ପାଇଁ ଆମ ଭିତରେ ନର୍ଭସନେସ୍ ଅଛି, କିନ୍ତୁ ଆମେ ନର୍ଭସ୍ କରିବୁନି, କାହିଁକିନା ଆମେ କପି ନେଇନୁ ଆଉ ଭଲ ପାଠ ପଢ଼ିକି ବି ଆସିଛୁ। ଆମେ ଚାହିଁବୁ ଯେ ଅତିରୁ ଅତ୍ୟଧିକ ଛୁଆ ଆମେ A1 ପାଇକି ଆମ ସ୍କୁଲର ନାଁ ରଖିବୁ, ଗାଁର ନାଁ ରଖିବୁ ଆଉ ବାପା ମାଆଙ୍କର ନାଁ ରଖିବୁ।